ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଜି ବାହୁଡ଼ା ଯାତ୍ରାକୁ ସ୍ୱାଗତ କରୁଛି। ଏବେ ଆମେ ଆସିଛୁ ବାହୁଡ଼ା ଯାତ୍ରା ଦେଖିବାକୁ ରାଇରଙ୍ଗପୁର। ଆଉ ଚାଲନ୍ତୁ ଯିବା, ବାହୁଡ଼ା ଯାତ୍ରା କେମିତି ହେଉଛି ଆପଣମାନଙ୍କୁ ଦେଖେଇବି ଏବେ।
20 ଟଙ୍କାରେ। କାଜଲ ମଧ୍ୟ କିଣନ୍ତୁ 20 ଟଙ୍କାରେ। ଆଇଲାଇନର ଆପଣମାନେ ପାଇପାରିବେ ମାତ୍ର 20 ଟଙ୍କାରେ।
ଯୋଉଠି ମାନବର ରଶ୍ମି ପ୍ରବେଶ କରିପାରେ ନାହିଁ, ଆଜି ଅପୂର୍ବ ଲୀଳା କରୁଛନ୍ତି ପ୍ରଭୁ। ଆଜି ଅପୂର୍ବ ତାଙ୍କର ଲୀଳା। ଚକା ନୟନ ସହିତ ଚର୍ମ ନୟନର ଯୋଉ ପ୍ରତ୍ୟକ୍ଷ ପ୍ରଦର୍ଶନ, ତା ଭିତରେ ମନ ଭିତରେ ଯୋଉ ସୁଲଭ ସଂଚାର, ତା ଭିତରେ ମନରେ ଯୋଉ ତାକୁ କୌଣସି ବ୍ୟକ୍ତ କରିପାରିବ। ଏମିତି ଏକ ଦୃଶ୍ୟ ଆଜି ଅଗଣିତ ଭକ୍ତ ଆକାଶରୁ ସେଇ ରସ। ସେଇଥିପାଇଁ ଯେତେବେଳେ ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ପ୍ରଭୁ ବାହାରନ୍ତି, ସେପଟେ ମା ଗୁଣ୍ଡିଚା ଆଖିରୁ ଲୁହ ବହୁଛନ୍ତି, ବାବାରେ ତୁ ଆଜି ଚାଲିଯିବ। ଏବଂ ବାବା ଯେତେବେଳେ ଚାଲି ଯାଉଛନ୍ତି, ଧାମ ଯେତେବେଳେ ଚାଲି ଯାଉଛନ୍ତି, ଗୁଣ୍ଡିଚା ମାଙ୍କର ଆଖିରୁ ଧାର ଧାର ଲୁହ ପଡୁଛି। ସେଇ ଧାର ଧାର ଲୁହ ଭିତରେ ତାଙ୍କର
ତ ଫ୍ରେଣ୍ଡ, ଆଜି ବାହୁଡ଼ା ଯାତ୍ରାରେ ବର୍ଷାର ଆଜି ମଜା ଆସିଗଲା। ବର୍ଷା ଯେଉଁଭଳିଆ ହେଉଛି, ଆଜି ମଜା ଆସିଯିବ ରଥ ଟାଣିବା ପାଇଁ। ଏବେ ଦେଖନ୍ତୁ କେତେ ଭକ୍ତ ସବୁ ଏପଟେ ଛିଡ଼ା ହେଇଛନ୍ତି ରଥ ଟାଣିବା ପାଇଁ। ଏପଟେ ଦେଖନ୍ତୁ।
ବାସ୍ତବରେ ଝିଲ୍ଲି ଖର୍ଜରିତା ମୃଦଙ୍ଗ ମୋହନ ଭେରୀ ଶବ୍ଦଧ୍ୱନି ରେତ ବାଦ୍ୟମାଳା
ଜୟ ଜଗନ୍ନାଥ।
ବାସ୍ତବରେ ଆଜିର ବଡ଼ଦାଣ୍ଡ ଶବ୍ଦ ତାହା ପ୍ରବେଶ କରି ସମସ୍ତଙ୍କର ମନ, ସମସ୍ତଙ୍କର ଇନ୍ଦ୍ରିୟକୁ ତାହା ପବିତ୍ର କରୁଛି। ବାସ୍ତବରେ ଆଜିର ପରିବେଶ ଏକ ରସାସିକ୍ତ ପରିବେଶ। କିଛି ସମୟ ପୂର୍ବରୁ ଇନ୍ଦ୍ରଦେବଙ୍କ ଦ୍ୱାରା ଜଳ ବର୍ଷା ସମଗ୍ର ବଡ଼ଦାଣ୍ଡକୁ ଧୌତ କରିଦେଇଛି, ବହୁତ ପବିତ୍ର କରିଦେଇଛି। କୁହାଯାଏ ମହାପ୍ରଭୁଙ୍କର ଏହା ଏକ ଧ୍ୱନି ଏହି ଘୋଷଯାତ୍ରା।
ଏପଟେ ଦେଖନ୍ତୁ କେମିତି ବର୍ଷା ହେଉଛି। ବର୍ତ୍ତମାନ ସମସ୍ତେ ଛତା ଧରିକି ଛିଡ଼ା ହେଇଛନ୍ତି। ଆଉ ଏପଟେ ଦେଖନ୍ତୁ, ସମସ୍ତେ ଲାଇନରେ ଛିଡ଼ା ହେଇଛନ୍ତି। ଏଠି ଅନ୍ନ ଭୋଗ, ଅନ୍ନ ଖିଚିଡ଼ି ଦିଆହେଉଛି। ଆଉ ଏଠି ଖାଇବା ପାଇଁ ସମସ୍ତେ ଲାଇନରେ ଅଛନ୍ତି।
ବାଇକ୍ ରଖିଛନ୍ତି, ଟିକେ ଏକଦମ ସାଇଡ୍ କରିନିଅନ୍ତୁ। ବାକି ପୋଲିସ ଅଛନ୍ତି, ମିଡ଼ିଆ ଅଛନ୍ତି।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡ, ଏଇ ଦେଖନ୍ତୁ, ଏବେ ଆମେ ପହଞ୍ଚି ଆସିଲୁ ମୀନା ବଜାର। ଆଉ ଏବେ ଭିତରକୁ ଯିବୁ ଆମେ। ଆଉ ମୀନା ବଜାରରେ ଏଇ ଦେଖନ୍ତୁ, ଏଇଭଳିଆ ଭିଡ଼ ରହିଛି। ହେଲା ବର୍ଷା ପାଗରେ ଲୋକ ଏତେ ଆସିନାହିଁ, ସେଥିପାଇଁ ଏତେ ଭିଡ଼ ନାହିଁ। ଆଉ ଇଏ ଦେଖନ୍ତୁ, ଇଏ ହେଲା ଷ୍ଟେସନାରୀ ଦୋକାନ।
ଘଣ୍ଟା କିମ୍ବା ଘଣ୍ଟା।
ଏଠି ମାଉସୀ ଚଷମା ବିକ୍ରି କରୁଛନ୍ତି।
ଏଇ ଗାଡ଼ି କିମ୍ବା।
ଏବେ ବର୍ଷା ଆସିଗଲା, ସେଥିପାଇଁ ଲୋକମାନେ ସବୁ ଦୋଳିରୁ ଓହ୍ଲେଇ ଆସିଲେ, ଦୋଳି ବନ୍ଦ କରିଦେଇଛନ୍ତି। ଆଉ ଏପଟେ ଦେଖନ୍ତୁ, ସବୁ ଲୋକ ଏଠି ବର୍ଷାରେ ସମସ୍ତେ ଛାଇ ହେଇଛନ୍ତି ଏଠି। ଏପଟେ ଦେଖନ୍ତୁ, ସମସ୍ତେ ଛାଇ ହେଇଛନ୍ତି ବର୍ଷାରେ। ଆଉ ଏଠି ଏଗରୋଲ ବନା ଚାଲିଛି, ମାଉସୀ ବନାଉଛନ୍ତି ଏଗରୋଲ। ଏଗରୋଲ ହେଲା 30 ଟଙ୍କା ଲେଖା। ଭାଇମାନେ ବହୁତ ହି ମଜା ନେଉଛନ୍ତି ବର୍ଷାରେ। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ଷାରେ ବି ଲୋକ ମାନୁନାହାନ୍ତି, ଦୋଳି ଝୁଲୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଉପରେ ଲୋକମାନେ ବର୍ଷାରେ ବି ଚଢ଼ି ଯାଇଛନ୍ତି। ଆଉ ଏଇଠି ଦେଖନ୍ତୁ, ସମକୁ ଟ୍ରେନରେ ମୁଁ ତା ପାଇଁ ଟିକେଟ୍ କରିଦେଇଛି, ଏଠି ଟ୍ରେନରେ ବସିଛି। ଓଇ ବସ ବସ, ଓଇ ସାଙ୍ଗରେ ବସ।